ଘର ତିଆରି ରାଗ ଲୁଣି ଆମ୍ବ ଖଟା ବନେଇବା ପାଇଁ ପ୍ରଥମେ ଆମ୍ବକୁ ଛୋଟ ଛୋଟ piece କରି କାଟିକି ଖରାରେ 2 ଘଣ୍ଟା ଲାଗି ଶୁଖେଇ ଦିଅନ୍ତୁ। ତାପରେ ଆମ୍ବକୁ ଆଣିକି ସେଥିରେ ଲୁଣକୁ mix କରିକି ଆଉ 2 ଘଣ୍ଟା ଲାଗି ଘୋଡ଼େଇକି ରଖିଦିଅନ୍ତୁ। ତାପରେ ଆମ୍ବକୁରେ ପକାଇବା ପାଇଁ ମସଲାକୁ ଟିକେ ଭାଜିକି ଥଣ୍ଡା ହେଇଗଲା ପରେ ତାକୁ ଭଲ ଭାବରେ grinding କରିଦିଅନ୍ତୁ। Grinding ହେଇସାରିଲା ପରେ ଘୋଡ଼େଇକି ରଖିଥିବା ଆମ୍ବ ଏବେ ଆମର soft ହେଇଯାଇଛି। ତାପରେ ସେଥିରେ ଲୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଜିରା powder ଆଉ ଆମ୍ବ ମସଲାକୁ ଭଲ ଭାବରେ mix କରିକି ଗୋଳାନ୍ତୁ। ମସଲା ଯେମିତି ଶୁଖିଲା ରହି ନଯାଏ, ସେଥିଲାଗି 2 ଚାମଚ vinegar ଆମେ add କରିବା। ତାପରେ ଆମେ ସୋରିଷ ତେଲକୁ ବି add କରିବା। ସବୁଟାକୁ add ହେଇସାରିଲା ପରେ ଭଲ ଭାବରେ ତାକୁ ଗୋଳେଇ ଦେଇକି ଗୋଟେ ଶୁଖିଲା ଜାର୍ରେ ଆମେ ତାକୁ 2 ଦିନ ଲାଗି ରଖିଦେବା। 2 ଦିନ ପରେ ଖାଇବା ready ହେଇଯିବ, ଆପଣମାନେ ଖାଇପାରିବେ। କିନ୍ତୁ 15 ଦିନ ପରେ ଆମ୍ବ ଆଚାର properly test ଆସିବ। ଘରେ ଆପଣ ଏମିତି ବନାନ୍ତୁ ଆଉ enjoy କରନ୍ତୁ। ପାଚିଲା ଆମ୍ବରୁ ଆମ୍ବ ସଡ଼ା ବନେଇବା ଲାଗି ତାର ଚୋପାକୁ ବାହାର କରିକି ଆମ୍ବର ରସକୁ ମୁଁ କାଢ଼ି ଆଣିଛି। ଆମ୍ବର ରସ ଗୁଡ଼ିକୁ smoothly paste କରିବା ଲାଗି ସେଥିରେ ମୁଁ add କରିଛି ପାନ ମଧୁରୀ, ଶୁଖିଲା ମରିଚ। ଆମ୍ବର ରସକୁ ମୁଁ smoothly paste କରିଦେଇଛି। ତାକୁ ଖରାରେ ଶୁଖେଇବା ଲାଗି ଗୋଟେ ଥାଳିରେ ଢାଳିକି ଥାଳିର ସେପ୍ରେ ମୁଁ ତାକୁ ରଖିଦେଇଛି। ଦେନ୍ ବାହାରେ ଯାଇକି ଖରାରେ ମୁଁ ଏବେ ତାକୁ ଶୁଖେଇଦେବି। ଶୁଖେଇ ସାରିଲା ପରେ କିଛି ଏମିତି ଦେଖାଯିବ ଆମ୍ବର paste ଗୁଡ଼ିକ। ଆମ୍ବର paste ତ ବହୁତ ଭଲ ଭାବରେ ଶୁଖିଯାଇଛି ଏଇଠି। ତାପରେ ମୁଁ ତାକୁ cutting କରିକି କିଛି roll ସେପ୍ରେ ରଖିଦେଇଛି। ଆପଣ ଚାହିଁଲେ ନିଜ ମନ ପସନ୍ଦର cutting କରିକି 1 year ତାକୁ store କରିକି ରଖିପାରିବେ ଆଉ ତାକୁ ବ୍ୟବହାର କରିପାରିବେ। ଆପଣଙ୍କ ଆଡ଼େ ଏଇ ଆମ୍ବର ରେସିପିଟିକୁ କ'ଣ କହୁଛନ୍ତି, ନିଶ୍ଚୟ comment ବକ୍ସରେ ମୋତେ share କରିବେ।